ଭଗବାନ, ଏତେ ବଢିଗଲା ମଦ, ବଢିଗଲା ମଦ ଦାମ, ମଦୁଆ ହେଲେଣି ଛାନିଆ। ମଦୁଆଙ୍କ ଉପରେ ନିର୍ମଳାଙ୍କ ଶକ୍ତ ପ୍ରହାର। 2026 ବଜେଟରେ ମଦ ମହଙ୍ଗା ହୋଇଛି। ଏଥର ମଦ କାଉଣ୍ଟରରେ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଆଜ୍ଞା, ଯିଏ ପିଇନି ମଦ ତା ବଂଶ ଗଧ। ଆଜ୍ଞା, ଏକଥା ଆମେ ନୁହଁ, ମଦୁଆ ମାନେ ହିଁ କୁହନ୍ତି। କିନ୍ତୁ ଏଥର ଲାଗୁଛି ମଦୁଆମାନଙ୍କ ଏ ସ୍ଲୋଗାନ ଆଉ କାମ ଦେବନି। କାହିଁକି ନା ଆଜି ସଂସଦରେ ବଜେଟ 2026-27 ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ଲଗାତାର ନବମ ଥର ପାଇଁ ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉପସ୍ଥାପନା କରିଥିଲେ ନିର୍ମଳା ସୀତାରମଣ। ଏହାରି ଭିତରେ ସାଧାରଣ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଏଥର ବଜେଟରେ କିଛି ଜିନିଷ ଶସ୍ତା ହୋଇଥିବା ବେଳେ କିଛି ଜିନିଷ ମହଙ୍ଗା ବି ହୋଇଛି। ଯେପରିକି ମଦ ମହଙ୍ଗା ହୋଇଛି, ସିଗାରେଟ, ପାନ ମସଲା, ତମାଖୁ ସାମଗ୍ରୀ ଏସବୁ ମହଙ୍ଗା ହୋଇଛି। କ୍ୟାନ୍ସର, ମଧୁମେହ ଭଳି ସାତ ଗମ୍ଭୀର ରୋଗର ଔଷଧ ଶସ୍ତା ହେବ। ବାୟୋ ସିଏନଜି ଗ୍ୟାସ୍ ଶସ୍ତା ହେବ। ସୌରଚାଳିତ ବସ୍ତୁ, ସି ଫୁଡ ଶସ୍ତା ହେବ। କ୍ୟାନ୍ସର ରୋଗର 17ଟି ଔଷଧ ଶସ୍ତା ହେବ। ଚମଡ଼ାରୁ ପ୍ରସ୍ତୁତ ଜୋତା, ବ୍ୟାଗ ଶସ୍ତା ହେବ। କିନ୍ତୁ ଏଥର ବଢ଼ିଲା ମଦ, ଚିନ୍ତାରେ ମଦୁଆ। Bureau report, Dinalipi live.